ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात् मृत्युर्मुक्षीयमामृतात्। ॐ नमः।
ବହୁତ ସୁନ୍ଦର ଭାବରେ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜାପ କଲେ। ଆଚ୍ଛା, ମାଇ ଡିୟର ଷ୍ଟୁଡେଣ୍ଟସ୍, ଆପଣ ସମସ୍ତେ scout and guides, obviously physically, mentally ଚାରିଆଡ଼େ ଆଥଲେଟିକ୍ସରେ ଫିଟ୍ ଫାଟ୍ ଅଛନ୍ତି। କିନ୍ତୁ ଦେଖିବା ସ୍ପିରିଚୁଆଲ ନଲେଜ କେତେ ଅଛି, ଆଧ୍ୟାତ୍ମିକ ଭାବରେ କେତେ ଜାଣିଛନ୍ତି ମହାଦେବଙ୍କ ବିଷୟରେ। ତ ଗୋଟେ କ୍ୱିଜ୍ କରିକି ଦେଖିବା। All set? ତା ଆଗରୁ କୁହନ୍ତୁ ହର ହର ମହାଦେବ। Okay, so the first question, ଶିବରାତ୍ରିର ପାବନ ପର୍ବ କେଉଁ ମାସରେ ପଡ଼େ? ଫାଲ୍ଗୁନ ମାସରେ, କରେକ୍ଟ ଆନ୍ସର। ଆଚ୍ଛା, ଆମେ ସମସ୍ତେ ଜାଣିଛେ ଶିବଙ୍କର ଗ୍ରୀବାରେ ଗୋଟେ ସର୍ପ ଅଛି, ସେ ସର୍ପର ନାମ କ'ଣ?
ବାସୁକି।
ବାସୁକି, ଓକେ। ଶିବ ନିଜର ପତ୍ନୀ ପାର୍ବତୀଙ୍କ ସହିତ କୋଉଠି ନିବାସ କରନ୍ତି?
କୈଳାସ।
କୈଳାସ ପର୍ବତ, ଓକେ। ନେକ୍ସଟ, ଆମେ ସମସ୍ତେ ଜାଣିଛେ ଶିବ ନିଜ ଜଟାରେ ଗୋଟେ ନଦୀକୁ ରଖିଛନ୍ତି ଆଉ ନଦୀଟି ପ୍ରବାହିତ ମଧ୍ୟ ହୁଏ। ସେଇ ପୁଣ୍ୟ ପାବନ ନଦୀର ନାମ କ'ଣ?
ଗଙ୍ଗା ନଦୀ।
ଗଙ୍ଗା ନଦୀ, ଓକେ। ସମୁଦ୍ର ମନ୍ଥନ ବିଷୟରେ ସମସ୍ତେ ଜାଣିଛ। ସମୁଦ୍ର ମନ୍ଥନ ସମୟରେ କ'ଣ ହେଇଥିଲା?
ସମୁଦ୍ର ମନ୍ଥନ କରାଯାଇଥିଲା, ମାନେ ତା ଦେହରୁ ଆମର ବିଭିନ୍ନ ପ୍ରକାର ଜିନିଷ ବାହାରିଥିଲା।
ଆଚ୍ଛା, ସମୁଦ୍ର ମନ୍ଥନ ସମୟରେ ବିଷ ବାହାରିଥିଲା ଜାଣିଛ। ସେ ବିଷକୁ ଶିବ ପାନ କରିଥିଲେ। ପାନ କଲା ପରେ ତାଙ୍କ ନାଁ କ'ଣ ହେଲା?
ହଳ ନୀଳକଣ୍ଠ।
ନୀଳକଣ୍ଠ ହେଲା। ଶିବଙ୍କ ବାହନ କିଏ?
ନନ୍ଦୀ।
ନନ୍ଦୀ ମହାରାଜ। ଆଚ୍ଛା, ମତେ ଗୋଟେ କଥା କହିଲ, ଗୋଟେ ଏମିତିଆ ସ୍ଥାନ ଅଛି ସେହି ବରଫ ଏରିଆରେ ଯାହାକୁ ଲୋକ ବହୁତ ଯାଆନ୍ତି, ବହୁତ ପ୍ରସିଦ୍ଧ ସ୍ଥାନ, କହିପାରିବ ସେ ଧାମର ନାଁ କ'ଣ?
କେଦାରନାଥ।
କେଦାରନାଥ ଧାମ। ତମେ କେତେଟା ଜ୍ୟୋତିର୍ଲିଙ୍ଗ ବିଷୟରେ ଜାଣିଛ କହିଲ? ଟୋଟାଲ କେତେଟା ଜ୍ୟୋତିର୍ଲିଙ୍ଗ ଅଛନ୍ତି?
12ଟା।
12ଟି ଜ୍ୟୋତିର୍ଲିଙ୍ଗ। ଆଚ୍ଛା, ଗଣେଶଙ୍କ ବାହନ କିଏ?
ମୂଷା।
କାର୍ତ୍ତିକଙ୍କ ବାହନ କିଏ? ମୟୂର। ଆଚ୍ଛା ପିଲେ, ଗୋଟେ ପ୍ରସଙ୍ଗ ଥିଲା ଯେବେ କାର୍ତ୍ତିକ ଆଉ ଗଣେଶ ଭିତରେ ଗୋଟେ ପ୍ରତିଯୋଗିତା ଟାଇପର ହେଲା କି ଦେଖିବା କିଏ କେତେ ଜଲ୍ଦି ପୁରା ସଂସାର ଭ୍ରମଣ କରିକି ଆସିପାରିବ। ସେଇ କାହାଣୀ ବିଷୟରେ ମତେ କିଏ କହିପାରିବ କହିଲ? କିଏ ଜାଣିଛ ସେଇ କାହାଣୀ ବିଷୟରେ? କିଏ କହିପାରିବ କ'ଣ ହେଇଥିଲା?
ଗଣେଶ ମହାରାଜ, ଗଣେଶ ଠାକୁର ମାନେ ମହାଦେବ ପାର୍ବତୀଙ୍କ ଚତୁର୍ଦିଗ ମାନେ ବୁଲୁଥିଲେ।
ତ ଆନ୍ସର ତ ବହୁତ ସଠିକ ଦେଲ ତମେ କି କାର୍ତ୍ତିକ କ'ଣ କଲେ, ନିଜ ମୟୂର ଉପରେ ବସିକି ପୁରା ବ୍ରହ୍ମାଣ୍ଡର ଭ୍ରମଣି କାଟିକି ଆଇଲେ। କିନ୍ତୁ ଗଣେଶ କ'ଣ କଲେ, ସେହି ମୂଷକ ଉପରେ ବସିକି ନିଜ ବାପା ମାକୁ ମଝିରେ ରଖିକି 7ଟି ରାଉଣ୍ଡ ବୁଲି ପକେଇଲେ। ତ ଏଇଠୁ କ'ଣ ଶିଖୁଛ ପିଲାମାନେ?
ବାପା ତଳେ ହିଁ ଆମ ଜୀବନ।
ଆଜିକାଲି ଆମେ ଦେଖୁଛେ ପିଲାମାନେ ବଡ଼ ହେଲା ପରେ ବାପା ମାଙ୍କ ହାତକୁ ଛାଡ଼ି ଦଉଛନ୍ତି, ବୁଝୁନାହାନ୍ତି, ଓଲ୍ଡ ଏଜ୍ ହୋମ୍, ବୃଦ୍ଧାଶ୍ରମ, ଆଉ ଜମାରୁ ବାପା ମାଙ୍କ ମାନେ କିଛି ରେସ୍ପନ୍ସିବିଲିଟି ନେଉନାହାନ୍ତି। କିନ୍ତୁ ଆଜି ତମେ ଦର୍ଶକମାନଙ୍କୁ କ'ଣ କହୁଛ, କ'ଣ କରିବ ନିଜ ବାପା ମା ପାଇଁ?
ନିଜ ବାପା ପାଇଁ ମାନେ ଯେମିତି ଆମେ ସଫଳ ହବୁ ସେଇ ଅନୁସାରେ ମାନେ
ସେବା କରିବ ତ ଆଗକୁ ଯାଇକି ବାପା ମାର?
ଆଜ୍ଞା।
ଆଜି ଲିଙ୍ଗରାଜ ମନ୍ଦିର ଆସିକି କେମିତି ଲାଗୁଛି?
ବଢ଼ିଆ, ବହୁତ ଖୁସି ଲାଗୁଛି।
ଏକ୍ସପିରିଏନ୍ସ କେମିତି ରହିଲା?
ବହୁତ ଭଲ ଥିଲା ଆଜି।
ଦର୍ଶନ ହେଇଛି?
ଆଜ୍ଞା।
ପ୍ରସାଦ ପାଇଛ? କିଏ କିଏ ଉପବାସ କରିନ? କାହା ପାଇଁ କରୁଛ ଭାଇ?
ଆମେ ସିଏ ସବୁ ଖୁସି ରୁହନ୍ତୁ ମୋର ଫ୍ୟାମିଲିରେ ସବୁ।
ବହୁତ ବହୁତ ଭଲ କଥା। It's a very good thing କି ଆମ ୟୁଥ୍ କିଛି ନା କିଛି ନୂଆ କରୁଛି, ପଜିଟିଭିଟି, ସ୍ପିରିଚୁଆଲିଟି, ସନାତନ ପ୍ରତି ଆଗକୁ ବଢୁଛି। ଅଲ୍ the very best, ଲାଇଫରେ ବହୁତ ଆଗକୁ ବଢ। ୱାନ୍ସ ଅଗେନ୍ ନମଃ ପାର୍ବତୀ ପତୟେ, ହର ହର ମହାଦେବ।